ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟଦ୍ରଷ୍ଟା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାସ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପ୍ରେମ ସାଗର କୃପା କୃପାର ସଂସାର ସାର ଚିର ସୁନ୍ଦର ଚିତ୍ତ ମାର୍ତ୍ତଣ୍ଡ ଭୈରବ ସ୍ୱୟଂ ଭଗବାନ ଶ୍ରୀ ବ୍ରହ୍ମାଣ୍ଡ ନାୟକ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ଚକ୍ରରାଜ ଶ୍ରୀ ସୁଦର୍ଶନ ଶ୍ରୀ ରାମକୃଷ୍ଣ ମଦନ ମୋହନ ସପ୍ତାବରଣ ଦେବତାଙ୍କ ସହିତ ଏ ବଡ଼ଦାଣ୍ଡ ଉପରେ ଲକ୍ଷ ଲକ୍ଷ ଭକ୍ତ ବନ୍ଧୁମାନଙ୍କ ଗ୍ରହଣରେ ଆବିର୍ଭାବ ହେଇଥିବା ସକଳ ଜୀବ ଜଗତର କଲ୍ୟାଣ ସ୍ୱରୂପ ସ୍ୱୟଂ ଶ୍ରୀ ଦେବ ଦେବ ମହାଦେବ ଶ୍ରୀ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ସକଳ ଦେବତାମାନେ, ସକଳ ଗ୍ରହମାନେ ଏକଭୂତ ଏକାକାର ଭାବରେ ଆବିର୍ଭାବ ହୋଇ ପ୍ରଣାମ ଜଣାଉଛନ୍ତି ସେଇ ବ୍ରହ୍ମାଣ୍ଡ ମାଲିକ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ। ଯିଏ ବ୍ରହ୍ମାଣ୍ଡର ନାଥ, ଯିଏ ବ୍ରହ୍ମାଣ୍ଡର ନାୟକ, ଧ୍ୟାୟେ ବ୍ରହ୍ମାଣ୍ଡନାଥଂ ନୀର ନୀରଦତନୁ ରତ୍ନସିଂହାସନସ୍ତଂ ତଦ୍ଦକ୍ଷେ ଭଦ୍ରଭଦ୍ରା ରୁଚି ରୁଚିରତରାಂ ଭାଗ୍ୟଦାତ୍ରୀଂ ସୁଭଦ୍ରା ତଦ୍ଦକ୍ଷେ କାମପାଳಂ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣଂ ଶ୍ରୀଲକ୍ଷ୍ମୀ ରେବତୀ ଦେୟୈର୍ବରିବସତି ସଦା ବ୍ରହ୍ମଦାରୁଂ ନମାମି ଦାରୁ ବ୍ରହ୍ମ ନମାମି। କିଏ କେତେ ପ୍ରକାର ନାମରେ ତାଙ୍କୁ ଉପାସନା କରିଛନ୍ତି। ଓମ୍ ବିଶ୍ୱಂ ବିଷ୍ଣୁಂ ବସଟକାରಂ ଭୂତ ଭବ୍ୟତ ଭବତ୍ ପ୍ରଭୋ ଭୂତକୃତ ଭୂତ ଭୂତାତ୍ମା ଭୂତାତ୍ମା ଭୂତ ଭାବନମ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାಂ ପରମାଗତି। ଯିଏ ପରମ ଗତିକୁ ପ୍ରଦାନ କରିବା ବାଲା, ଯିଏ ଜୀବକୁ ମୁକ୍ତି ପ୍ରଦାନ କରିବା ବାଲା, ସେଇ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଶଙ୍ଖ କ୍ଷେତ୍ର ପାବନ ବଡ଼ଦାଣ୍ଡ ସିଂହଦ୍ୱାର। ଗୋଟିଏ ପଟେ ରତ୍ନମଣ୍ଡପକୁ ଟିକେ ଆଡ଼ କରିଦେଇଛନ୍ତି ପ୍ରଭୁ, ଆଗରେ ମାଉସୀ ଘର ମଣ୍ଡପ ଦେଖାଯାଉଛି, ଆଡ଼ପ ମଣ୍ଡପ ବା ଆଟୋପ ମଣ୍ଡପ ବା ଆଡ଼ମ୍ବର ମଣ୍ଡପ, ନିତ୍ୟ ବୃନ୍ଦାବନ ଗୁପ୍ତ ବୃନ୍ଦାବନ। ଏପଟେ ମର୍ତ୍ତ୍ୟ ବୈକୁଣ୍ଠ, ଏପଟେ ଗୁପ୍ତ ବୃନ୍ଦାବନ, ଉଭୟ ପାର୍ଶ୍ୱରେ ଉଭୟ ମଣ୍ଡପ ଭଗବାନଙ୍କୁ ଚାହିଁ ରହିଛନ୍ତି। କିନ୍ତୁ ପ୍ରଭୁ ଏବେ ରତ୍ନ ସିଂହାସନ ଉପରେ ନାହାନ୍ତି କି ରତ୍ନ ମଣ୍ଡପ ଉପରେ ନାହାନ୍ତି କି ପ୍ରଭୁ ସେଇ ଗୁପ୍ତ ବୃନ୍ଦାବନର ଆଟୋପ ମଣ୍ଡପ, ଆଡ଼ମ୍ବର ମଣ୍ଡପ, ରାସ ମଣ୍ଡପ ଉପରେ ନାହାନ୍ତି। ଅଛନ୍ତି କେଉଁ ଜାଗାରେ ନା ଭକ୍ତର ହୃଦୟ କନ୍ଦର ଭିତରେ ଆବିର୍ଭାବ ହେଇଥିବା, ତିଆରି ହେଇଥିବା ଏକ ସରଳ ମଣ୍ଡପ, ଭାବନାର ମଣ୍ଡପ, ଭକ୍ତିର ମଣ୍ଡପ, ପ୍ରେମର ମଣ୍ଡପ, ଆନନ୍ଦର ମଣ୍ଡପ। ସେଇ ଆନନ୍ଦର ମଣ୍ଡପରେ ଭଗବାନ ବସି ଯାଇଛନ୍ତି। ଭକ୍ତର ହୃଦୟ କନ୍ଦରକୁ ଭଗବାନ ଏତେ ଭଲ ପାଆନ୍ତି। ଦିନେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ ନାରଦ ପହଞ୍ଚିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚତୁର୍ଦ୍ଦଶ ଭୁବନ ଖୋଜୁଛି, ମୁଁ କିନ୍ତୁ ଆପଣଙ୍କୁ ପାଉନି ପ୍ରଭୁ। ଅନେକ ପରିଶ୍ରମ ପରେ ମୁଁ ଆପଣଙ୍କୁ ଏବେ ଟିକେ ଦେଖୁଛି। ଆପଣ ସହଜେ ଏବଂ ସ୍ୱଦେହରେ କେଉଁ ଜାଗାରେ ଆପଣ ଆବିର୍ଭାବ ଅଛନ୍ତି, କାହା ପାଇଁ ଆପଣ ଆସିଛନ୍ତି?
ଜ୍ଞାନୀ ପାଇଁ ଆସିଛନ୍ତି ନା ଭକ୍ତ ପାଇଁ ଆସିଛନ୍ତି ନା ବୈରାଗୀ ପାଇଁ ଆସିଛନ୍ତି ନା ବିରାଗୀ ପାଇଁ ଆସିଛନ୍ତି ନା ଯୋଗୀ ପାଇଁ ଆସିଛନ୍ତି?